ବିରହ ଇଏ କାହା ପାଇଁ ନୁହଁ, ଇଏ ହେଲା ମୋ ବାବାଙ୍କ ପାଇଁ। ବାବା 7-8 ବର୍ଷ ହେଲା ମତେ ଛାଡି ଚାଲି ଯାଇଛନ୍ତି। ସେ ହିଁ ଥିଲେ ମୋ ପ୍ରଥମ ପ୍ରେମର ଦ୍ୱିତୀୟ ପୃଷ୍ଠା। ପ୍ରଥମ ପୃଷ୍ଠା ତ ମା ଥିଲେ, କିନ୍ତୁ ଦ୍ୱିତୀୟ ପୃଷ୍ଠା ଚିରି ଯାଇଛନ୍ତି। ମନେ ମନେ ବେଳେ ବେଳେ ରାତିରେ ବସିକି ପୁଣି ତାଙ୍କ ପାଇଁ ବି କିଛି ଲେଖିବାକୁ ଇଚ୍ଛା ହୁଏ। ପୁଣି ଆଉ ଥରେ ମୋ ପାଖକୁ ଫେରି ଆସନ୍ତନି ମୋ ବାପା? ବାପା, ତୁମେ ଫେରି ଆସନ୍ତନି? ଚାଲିବା ଶିଖାଇ ଚାଲିଗଲ ତୁମେ, ଚାଲିବା ଶିଖାଇ ଚାଲିଗଲ ତୁମେ, କହିବା ଶିଖାଇ ନିରବିଲ ତୁମେ, କାନ୍ଧରେ ବସାଇ ଦୁନିଆକୁ ତମେ ଆଉ ଥରେ ମତେ ଦେଖାନ୍ତନି ବାପା? ଆଉ ଥରେ ଫେରି ଆସନ୍ତନି? ଦୁନିଆର ଦୁଃଖ ଲାଗେ ଭାରି ବୋଝ, ଏ ଦୁନିଆର ଦୁଃଖ ଲାଗେ ଭାରି ବୋଝ, ଦୁଃଖ ସୁଖ ସବୁ ପରା ତୁମେ ବୁଝ। ମୋ କାନ୍ଧରେ ଲଦି ସଂସାର ଦାୟିତ୍ୱ ହାଲକା କରିବାକୁ ପୁଣି ଫେରନ୍ତନି ବାପା? ତୁମେ ଫେରି ଆସନ୍ତନି? ମୋ ଦ୍ୱାରା କୌଣସି କାମ ଯେ ହବନି, ସଦାବେଳେ କୁହନ୍ତି କି ତୋ ଦ୍ୱାରା କିଛି ବି ହବନି, ସବୁ କରିକି ବି ତୋ ଦ୍ୱାରା କିଛି ହବନି। ମୋ ଦ୍ୱାରା କୌଣସି କାମ ବି ହବନି, ସଂସାରେ ଜନ୍ମିଛି ସଂସାର ଜାଣିନି, ମୋ କଥା ମାନିଲେ ସବୁ ପାଇବୁ ତୁ, ପୁଣି ଥରେ ମତେ କୁହନ୍ତନି ବାପା, ଫେରି ଆସନ୍ତନି? ଦେହ ଅସୁସ୍ଥରେ ଯେବେ ଥାଏ ମୋର, ରାତି ଅନିଦ୍ରାରେ କଟଇ ତୁମର। ଦେହ ଅସୁସ୍ଥରେ ଯେବେ ଥାଏ ମୋର, ରାତି ଅନିଦ୍ରାରେ କଟଇ ତୁମର, କେଜାଣି ଏମିତି କେତେ କେତେ ରାତି ବିତିଛି, ଆଉ ଥରେ ମତେ ଜଣାନ୍ତନି ବାପା? ତମେ ଫେରି ଆସନ୍ତନି? କେମିତି ବଞ୍ଚିଛି, କେମିତି ବଞ୍ଚିବି, କେମିତି ବଞ୍ଚିଛି, କେମିତି ବଞ୍ଚିବି, ଜାଣି ମୁଁ ପାରୁନି କେମିତି ଚାଲିବି, ପୁଅ କଥା ତୁମ ମନେ ପଡୁନି କି, ଅଫେରା ରାଇଜୁ କୁହନ୍ତନି ବାପା? ତୁମେ ଫେରି ଆସନ୍ତନି ପ୍ରକୃତରେ?